ଆମେ ଆପଣମାନଙ୍କୁ ଗୋଟେ ଦୃଶ୍ୟ ଦେଖେଇବୁ। ଏ ଦୃଶ୍ୟ ଆପଣଙ୍କୁ ଏକଦମ କେଉଁ ବଲିଉଡ, ହଲିଉଡ କିମ୍ବା ସାଉଥର କୌଣସି ଫିଲ୍ମ ପରି ଅନୁଭବ ହେବ। ଆପଣମାନେ ଫିଲ୍ମରେ ଦେଖିଥିବେ ଯେ କାର୍ ଚେଜିଂ ହୁଏ, କେତେବେଳେ ଭିଲେନ୍ ଆଗରେ ତ କେତେବେଳେ ହିରୋ ପଛରେ, କେତେବେଳେ ହିରୋ ଆଗରେ ତ କେତେବେଳେ ଭିଲେନ୍ ପଛରେ, ନହେଲେ କେବେ ପୋଲିସ ଆଗରେ ତ କେବେ ଚୋର ପଛରେ, କେବେ ଚୋର ଆଗରେ ତ ତା ପଛରେ ପୋଲିସ। ଏଇଭଳି ଡିଟୋ ସେମ୍ ଟୁ ସେମ୍ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀରେ। ତେବେ ଯାହା ଖବର ରହିଥିଲା ଯେ ଏକ ସିଆଜ ଗାଡ଼ିରେ କନ୍ଧମାଳର ଫୁଲବାଣୀରୁ ପାଖାପାଖି କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ଝାଡ଼ଖଣ୍ଡକୁ ସପ୍ଲାଏ ହେଉଥିଲା ଏବଂ ଏଇ ଗାଡ଼ିଟି ଏନ୍ଏଚ୍ ଦେଇ ବା ଜାତୀୟ ରାଜପଥ ଦେଇ ଯାଉଥିଲା। କୌଣସି ଗୁଇନ୍ଦା ସୂତ୍ରରୁ ଏ ଖବର ଥିଲା କମିଶନରେଟ୍ ପୋଲିସ ପାଖରେ। କମିଶନରେଟ୍ ପୋଲିସ ଏକଦମ ପ୍ରସ୍ତୁତ ଥିଲା ଯେ କମିଶନରେଟ୍ ପୋଲିସ ଏକଥା ଭାବି ସାରିଥିଲା ଯେ ସେମାନେ ସେ ଗାଡ଼ିକୁ ଧରିବେ ଆଉ ଏ ଗଞ୍ଜେଇ ଚାଲାଣର ପର୍ଦ୍ଦାଫାଶ କରିବେ। ଆପଣମାନେ ଦେଖନ୍ତୁ ଏଇ ଦୃଶ୍ୟକୁ।
ପଳଉଥିଲା ଶଳା, ଧର ଶଳାକୁ ଧର, ଉଠା ଉଠା ଧରିକି ଆସ। ଗାଡ଼ିରେ କଣ ଅଛି ଦେଖ। ଗାଡ଼ି ଚେକ୍ କର ଭଲସେ। ଟେକଲୁ ଟେକଲୁ। ହଁ, ଏକ ନମ୍ବର ମାଲ ଅଛି।
କେତେ ଅଛି ରେ? କେତେ ଅଛି ରେ ସବୁ?
ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ ସେତେବେଳେ କିଭଳି ଘଟଣା ଥିଲା। ପ୍ରଥମେ ଏ ଗାଡ଼ିଟି ଫୁଲବାଣୀରୁ ବାହାରିଥିଲା, ଗାଡ଼ି ଯାଉଥିଲା ଝାଡ଼ଖଣ୍ଡ ଏବଂ ଗାଡ଼ିରେ ଥିଲା ଗଞ୍ଜେଇ, ଆଉ ଯାହାର ପରିମାଣ ଥିଲା କ୍ୱିଣ୍ଟାଲ 20 କେଜି। ତେବେ ଏ ଖବର ରହିଥିଲା କମିଶନରେଟ୍ ପୋଲିସ ପାଖରେ। କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଗଠିଥିଲା। ତିନୋଟି ଟିମ୍ ଗଢ଼ି ଏ ଗାଡ଼ିକୁ ପିତାପଲ୍ଲୀ ପାଖରୁ ଫଲୋ କରିଥିଲା କମିଶନରେଟ୍ ପୋଲିସ ଏବଂ ଯାଆଁଳା ପାଖରେ ମାଡ଼ି ବସିଥିଲା। ତେବେ ଯାଆଁଳା ବ୍ରିଜ୍ରୁ ଖସିଯିବାକୁ କୌଣସି ବାଟ ନଥିବାରୁ ପୋଲିସ ଏହି ଅପରାଧୀମାନଙ୍କୁ ବା ଏ ସନ୍ଦିଗ୍ଧମାନଙ୍କୁ କାବୁ କରିଥିଲା। ଏବେ ପ୍ରଶ୍ନ ଉଠୁଛି ଯେ ଏମାନେ ପ୍ରଥମ ଥର ଏଭଳି କାମ କରୁଛନ୍ତି ନା ଆଗରୁ କେବେ କରିଛନ୍ତି? ମାନିବାକୁ ପଡ଼ିବ ଏମାନଙ୍କର ସାହସକୁ। ଜାତୀୟ ରାଜପଥ ଦେଇ ଏମାନେ ଗଞ୍ଜେଇ ଚାଲାଣ କରୁଥିଲେ। ଏହି ଗଞ୍ଜେଇ ଚାଲାଣର ର୍ୟାକେଟ୍ ଲମ୍ବିଛି ଫୁଲବାଣୀ କନ୍ଧମାଳରୁ ଝାଡ଼ଖଣ୍ଡ। ଯଦି ଏମାନେ ଧରା ନ ପଡ଼ିଥାନ୍ତେ, ତାହେଲେ ଏମାନେ ମାଲେମାଲ ହେଇଥାନ୍ତେ। ଏବେ ପ୍ରଶ୍ନ ଉଠୁଛି ଯେ କାହା ଭରସାରେ ଏମାନେ ଏଭଳି ଗଞ୍ଜେଇ ଚାଲାଣ କରୁଛନ୍ତି? ଏ ଦୃଶ୍ୟକୁ ଦେଖନ୍ତୁ, ଗାଡ଼ିର ସ୍ପିଡ୍ କେତେବେଳେ 120ରେ ପହଞ୍ଚି ଯାଇଛି ତ କେତେବେଳେ 120ରୁ କମି ଆସିଛି, କିନ୍ତୁ ଦୃଶ୍ୟଟି ବରାବର ଏକ କୌଣସି ଫିଲ୍ମର ଆକ୍ସନ୍ ସିନ୍ ଭଳି ଆପଣଙ୍କୁ ଦେଖାଯିବ। ଏବେ ପ୍ରଶ୍ନ ଉଠୁଛି ଯେ ଏମାନଙ୍କ ଭିତରେ ଏତେ ସାହସ କେଉଁଠୁ ଆସିଲା? ତେବେ ମାନିବାକୁ ପଡ଼ିବ, ଯେହେତୁ କମିଶନରେଟ୍ ପୋଲିସ ପାଖରେ ଗୁଇନ୍ଦା ସୂତ୍ରରୁ ଖବର ଥିଲା, ଏମାନେ ଯାଆଁଳା ଓଭରବ୍ରିଜ୍ରେ ଏମାନଙ୍କୁ ଫଲୋ କରି ବା ଏମାନଙ୍କ ସହିତ କାର୍ ଚେସ୍ କରି ଏମାନଙ୍କୁ ମାଡ଼ି ବସିଥିଲେ ଏବଂ ଏଇ ଯେଉଁ ଗଞ୍ଜେଇ ଚାଲାଣର ର୍ୟାକେଟ୍ ଥିଲା ବା ଏଇ ଗଞ୍ଜେଇ ଚାଲାଣର ପର୍ଦ୍ଦାଫାଶ ହୋଇଛି।